ଆମେ ଆସିଥିଲୁ ଖଇରା ବ୍ଲକ ଏବଂ ଆମର ଯେଉଁ ରେଲୱେ ଯିବା ପାଇଁ ଯେଉଁ ଗୋଟେ ପ୍ରପୋଜାଲ୍ ଅଛି, ଖଇରା, ଆନନ୍ଦପୁର, ଘଟଗାଁ, ନୀଳଗିରି ସମସ୍ତଙ୍କ ତରଫରୁ ଆମେ ମଧ୍ୟ ଅପିଲ କରିବା ପାଇଁ ଆସିଥିଲୁ। ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, ତେଣୁ ସେ ସୌଭାଗ୍ୟକୁ ଆମେ ହାତଛଡ଼ା ନକରି ଆମେ ଆସିଥିଲୁ ତାଙ୍କୁ ଦେଖା କରିବାକୁ ଏବଂ ଆମେ ମଧ୍ୟ ରିପ୍ରେଜେଣ୍ଟେସନ୍ ଦେଇଛୁ। ଯେହେତୁ ସେଇଟା ଗୋଟେ ଏପ୍ରୁଭାଲ୍ ଷ୍ଟେଜ୍ରେ ଅଛି ଏବଂ କାମ ଡିଲେ ହେଉଛି, ସେଥିପାଇଁ ଆମେ ତାଙ୍କୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରି କାମଟାକୁ ଆଗେଇ ନେବା ପାଇଁ ସେ ବିଷୟରେ ମଧ୍ୟ ଅନୁରୋଧ କରିଛୁ।
କ'ଣ ଟ୍ରେନ୍ ଯିବ?
ଟ୍ରେନ୍ ଲାଇନ୍, ନୂଆ ଟ୍ରେନ୍ ଲାଇନ୍, ନୂଆ railway line Balasore to Keonjhar via Nilgiri, Anandpur, Ghatagaon, Khaira etcetera etcetera, Keonjhar. ଇଏ ହେଲା ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଖଇରାରେ ଆମର ଗୋଟେ BSNL office, ସେଟା ଅଲରେଡ଼ି ତାର ଡିମାର୍କେଟେଡ଼ ହେଇଛି, ବାଉଣ୍ଡରୀ ୱାଲ୍ ଅଛି, କିନ୍ତୁ ସେଟା ଫଙ୍କସନାଲ୍ ହେଇନାହିଁ। ସେ ବାବଦରେ ମଧ୍ୟ ତାଙ୍କୁ ଅପିଲ କରିଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ। ତୃତୀୟ କଥା ହେଲା ଆମର ଖଇରା କଲେଜ, ଯେଉଁଟାକି ପାଖାପାଖି 3500 ପିଲା ପଢ଼ୁଛନ୍ତି। ଯଦିଓ ସେଠି ଖଇରା ଗୋଟେ ପାଖରେ ପୋଷ୍ଟ ଅଫିସ୍ ଅଛି, କିନ୍ତୁ ସେଟାର ଆବଶ୍ୟକତା ରହିଛି ଆମର day to day transaction plus ଯେତେବେଳେ ପରୀକ୍ଷା ଖାତା ହେଉଛି, ଲେଟ୍ ସେକେଣ୍ଡ ସିଟିଂର ଖାତା ଆଡ଼େ ମଧ୍ୟ ଡେସ୍ପାଚ୍ ହେଇପାରୁନାହିଁ ଇତ୍ୟାଦି ଏସବୁ ଅସୁବିଧା ରହିଛି। ତେଣୁ ସେଥିପାଇଁ ମଧ୍ୟ ଖଇରା କଲେଜରେ ପୋଷ୍ଟ ଅଫିସ୍ ଗୋଟେ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ଏ ବାବଦରେ ମଧ୍ୟ ମାନେ ଆମର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ, ସିଏ ମଧ୍ୟ କନସେଣ୍ଟ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଅଛି। ତେଣୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆମେ ଅପିଲ କରୁଛୁ। ଆଉ ଗୋଟେ କଥା ହେଲା, ଆମେ ଯେହେତୁ ବରିଷ୍ଠ ନାଗରିକ ମଞ୍ଚ ଖଇରା ତରଫରୁ 2020 ମସିହାରୁ ସେଇଟା କାର୍ଯ୍ୟକାରୀ ଅଛି, ସେଥିପାଇଁ ଆମେ ଟିକେ ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେନ୍ ଭିତରେ ରହିଛୁ। ଗୋଟେ ଆମର ପରମାନେଣ୍ଟ ଘର ଗୋଟେ ଦରକାର, ଯେଉଁଠିକି ଆମେ ଅଫିସ୍ ଏବଂ ରେଗୁଲାର ମନ୍ଥଲି ମିଟିଂ କରିପାରିବୁ। ସେ ବାବଦରେ ମଧ୍ୟ ଅପିଲ କରୁଛୁ। ଦେଖାଯାଉ ଆମର ଅପିଲ କେତେ ଦୂର ସକ୍ସେସଫୁଲ୍ ହେଉଛି ବା ମନ୍ତ୍ରୀ କେତେ ଦୂର ଆମକୁ ଏ ବାବଦରେ ସହଯୋଗ କରୁଛନ୍ତି। ଧନ୍ୟବାଦ।